ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ମୋବାଇଲ ଅଗଣାକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆପଣମାନଙ୍କ ମନୋରଞ୍ଜନ ପାଇଁ ପୁଣି ଥରେ ଆମେ ଏକାଠି ହେଇଛୁ ମୋବାଇଲରେ ଭଜନ ଅନ୍ତାକ୍ଷରୀ ଖେଳିବା ପାଇଁ। ଆଜି କିନ୍ତୁ ଖେଳାଳି ନୂଆ। ମଧ୍ୟମ ଦଳରେ ଅଛନ୍ତି ପ୍ରଦୀପ ପଲାଇ ଏବଂ ସିମରନ ଦାସ। ପଞ୍ଚମ ଦଳରେ ଅଛନ୍ତି ପ୍ରଭୁ ପ୍ରସାଦ ନନ୍ଦ ଏବଂ ପ୍ରିୟଙ୍କା ସ୍ୱାଇଁ। ଏବେ ନିର୍ଦ୍ଧାରଣ କରିନେବା ଆଜିର ଅଧ୍ୟାୟ ଅନ୍ତ ଅକ୍ଷର ଯାହା ଆସିବ କୋଉ ଦଳ ଆରମ୍ଭ କରିବେ। ପଞ୍ଚମ ଦଳରେ ପ୍ରଭୁ ପ୍ରସାଦ ଏବଂ ପ୍ରିୟଙ୍କା, ତାମାନେ ଦୁଇ ପ। ମଧ୍ୟମ ଦଳରେ ପ୍ରଦୀପ ଏବଂ ସିମରନ, ଗୋଟିଏ ପ। ସଂଖ୍ୟା ଦୃଷ୍ଟିକୋଣରୁ ପଞ୍ଚମ ଦଳରେ ଦୁଇ ପ। ଆଜିର ଅଧ୍ୟାୟ ପଞ୍ଚମ ଦଳ ହିଁ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆଜିର ଅନ୍ତ ଅକ୍ଷର ପାଇଁ ଏକ ନୂଆ ସୂତ୍ର। ପଞ୍ଚମ ଦଳ ଆରମ୍ଭ କରିବେ। ପଞ୍ଚମ ଦଳରେ ପ୍ରଭୁ ପ୍ରସାଦ ନନ୍ଦ, ପ୍ରିୟଙ୍କା ସ୍ୱାଇଁ, ଉଭୟଙ୍କର ଅକ୍ଷର ସଂଖ୍ୟା ହେଲା 12। ଏଇ 12କୁ ଆମେ ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣରେ କ ଠାରୁ କ୍ଷ ଭିତରେ 12 ନମ୍ବର ଘରେ ଯୋଉ ଅକ୍ଷର ଆସିବ, ଆଜି ଅଧ୍ୟାୟର ଅନ୍ତ ଅକ୍ଷର ହେଉଛି ତାହା। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ।
ଠ, ଠ, ଠ ଅକ୍ଷରରେ, ଠ ଅକ୍ଷରେ।
ଯଦି ଉଭୟ ଦଳର ଖେଳାଳି ପ୍ରାର୍ଥନାର ନିଜସ୍ୱ ଗୀତ ଚ୍ୟାନେଲ ମାଧ୍ୟମରେ ବରାବର ଦେଖୁଥିବେ, ତାହେଲେ ସବୁ ଅକ୍ଷରରେ ପ୍ରାର୍ଥନା ଏବେ ଗୀତ କରିସାରିଛି, ମିଳିଯିବ। କଣ ପଞ୍ଚମ ଦଳ? ଠ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କାହିଁ ଏତେ ଭାବୁଛ? ନିଅ ନିଅ, ପ୍ରଥମରୁ ଗୋଟେ ମାଇନସ୍ ପଏଣ୍ଟ ନିଅ।
ପିନୁ ଭାଇ, ଠ ଅକ୍ଷରରେ କିଛି ମନେ ପଡୁଛି?
ହଁ, ମନେ ପଡ଼ିଲା। ଠ ଅକ୍ଷରରେ ମୋ ପାଖରେ ଗୋଟେ ବଢିଆ ଗୀତ ଅଛି।
ଅଛି ଯଦି ଗାଅ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ତୁମକୁ ଦେଖିଲା ପରେ। ମଧ୍ୟମ ଦଳ, ର ଅକ୍ଷରରେ ବାଜି ଲାଗିଲା। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ମିଳୁଥାଉ। ପଞ୍ଚମ ଦଳ, ତମ ଉପରେ କଣ ଆଜି ଭାରି କଷ୍ଟ ଅକ୍ଷର ପଡୁଛି। ଉ, ଉରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଏଥର ବୋଧେ ତାଙ୍କ ଉପରେ ମାଇନସ୍ ପଏଣ୍ଟ ଲାଗିଲା। ତାହେଲେ କଣ ଆମେ ହାରିଯିବା?
ନାଇଁ ମ, ଏତେ ଶୀଘ୍ର? ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି ଯିବ ପରା ପୁରୀ କି ବୁଲି। ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି ସଜନୀ, ଶୁଭ ବେଳା ଆସିଗଲାଣି।
ସୁନ୍ଦର ପାରି କରିଛ, ବାহ, ବଢିଆ ବଢିଆ। ଆସିଗଲାଣି, ନ ଅକ୍ଷରର ବାଜି ମଧ୍ୟମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ପ୍ରଦୀପ ଭାଇ, ମୁଁ ଗାଉଛି।
ହଉ ହଉ, ତୁମେ ଗାଅ।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦିଲି ଦେଖି ତୋର ଖଣ୍ଡ ପାଟରେ।
ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା, ଦିଶେ ସତେ କି ମଞ୍ଜୁଳ। ଗଳାରେ ଦୟଡ଼ା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା।
ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ଠିକ ଅଛି, ଠିକ ଅଛି। ଦଳଗତ ହିସାବରେ କାନ୍ଧକୁ କାନ୍ଧ ମିଶାଇ ପାରି କରିଦେଇଛ। ଆଉ ଲ ଅକ୍ଷରରେ ବାଜି ସାରିଛନ୍ତି ପଞ୍ଚମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି। ସଜ ବି ସରି ଯାଇଛି, ସଜ ବି ସରି ଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି। ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି।
ଭାବରେ ବୁଡ଼ିଛି, ଛଅ ଅକ୍ଷରର ବାଜି ମଧ୍ୟମ ଦଳ। କଣ ଛଅ ଅକ୍ଷର ପାରି ହବଟି?
ପ୍ରାର୍ଥନା ଏତେ ଗୀତ କରିଛି ଯେ ସବୁ ଅକ୍ଷରରେ ଗୀତ ଅଛି।
ହଁ, ଠିକ କଥା ଯେ, କିନ୍ତୁ ଠିକ ସମୟରେ ମନେ ପଡ଼ିଲେ ହେଲା।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି। ଲୋଡ଼ା ନାହିଁ ମୋର ସୁଖ, ଏ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ଏ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ।
ସୁନ୍ଦର ପାରି କରିଦେଇଛ। ପଞ୍ଚମ ଦଳ ଖ ଅକ୍ଷରରେ ବାଜି ଲଗେଇଛନ୍ତି। କଣ ପଞ୍ଚମ ଦଳ, ଆଜି କଣ ତମ ଉପରେ ସବୁ କଷ୍ଟିଆ? ଠ, ଉ, ଖ।
ପିନୁ ଭାଇ, ପିନୁ ଭାଇ, ମୁଁ ଗାଉଛି, ମୋର ମନେ ପଡ଼ିଲା।
ହଉ ହଉ, ଗା ଗା।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ହୋ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ। କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ।
ମଧ୍ୟମ ଦଳ ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା।
ଆସିଛି। ପଞ୍ଚମ ଦଳ, ଚରେ ଆରମ୍ଭ କର।
ଚରେ ମୋ ପାଖରେ ଗୋଟେ ବଢିଆ ଗୀତ ଅଛି।
ଅଛି ଯଦି ଗାଅ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ।
ବାସ, ସ ଅକ୍ଷର, ମଧ୍ୟମ ଦଳ ଆରମ୍ଭ କର।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୂପୁରେ ଛନ୍ଦ, ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା।
ନାଟ ମଣ୍ଡପ ସଜା। ପଞ୍ଚମ ଦଳ, ଜ ଅକ୍ଷରରେ ଭଜନ କିଏ ଗାଇବ?
ଜ ଜ ଜ।
ପ୍ରଭୁ, ଜରେ ଆମକୁ ଛାଡ଼ିଦିଅ, ତମ ପଏଣ୍ଟ ନିଅ।
କାହିଁକି ବା ଜରେ ତମକୁ ଛାଡ଼ିଦବୁ?
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ଚ ଅକ୍ଷରରେ ବାଜି ଛାଡ଼ିଦେଲେ ମଧ୍ୟମ ଦଳ, ଚ ଅକ୍ଷରରେ।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି।
ବାহ, ତମେ ସମସ୍ତେ ବହୁତ ବଢିଆ ଖେଳିଲ। ମୁଁ ପ୍ରଥମରୁ କହିଥିଲି, ପ୍ରାର୍ଥନା ଚ୍ୟାନେଲ ଯିଏ ବରାବର ଦେଖୁଥିବ, ନିଶ୍ଚିତ ଭାବରେ ପ୍ରାର୍ଥନାର ନିଜସ୍ୱ ଗୀତ ଏବେ ସବୁ ଅକ୍ଷରରେ ସେ ବାହାର କରିସାରିଛି। ଏଥିରୁ ପ୍ରମାଣ ତମେ ମାନେ ଦେଲ ଯେ ନିଶ୍ଚୟ ଦେଖୁଛ। ଆଜିର ଅନ୍ତାକ୍ଷରୀ ପର୍ଯ୍ୟାୟକୁ ଏଇଠି ରଖିବା, ଖେଳିବା ଶବ୍ଦ ପର୍ଯ୍ୟାୟ।
ଠିକ ଅଛି, ଆମେ ପ୍ରସ୍ତୁତ।
ready।
ଠିକ ଅଛି, କିନ୍ତୁ ମନେ ରଖ, ମୁଁ ଯୋଉ ଶବ୍ଦ ଦେବି ସେ ଶବ୍ଦ ଗୀତର ପ୍ରଥମ ଧାଡ଼ିରେ ରହିବା ନିହାତି ଆବଶ୍ୟକ। ବୁଝି ହେଇଗଲା?
ମାନେ ପ୍ରଥମ ଧାଡ଼ିରେ ସେ ଶବ୍ଦଟା ଥିବ।
ଗୀତର ପ୍ରଥମ ଧାଡ଼ିରେ।
ନିଶ୍ଚୟ।
ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ବଡ଼ ଦେଉଳ।
ବଡ଼ ଦେଉଳ, ବଡ଼ ଦେଉଳ।
ଗୀତର ପ୍ରଥମ ଧାଡ଼ିରେ।
ହଁ, ମନେ ପଡିଲା, ମନେ ପଡିଲା ଗୀତ। ଥରେ ବଡ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ।
ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କଳା ବଦନ।
କଳା ବଦନ, କଳା ବଦନ।
କଳା ବଦନ ଗୀତର ପ୍ରଥମ ଧାଡ଼ିରେ ରହିବା ନିହାତି ଆବଶ୍ୟକ।
କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, ମଥୁରା ଯତନ, ମଥୁରା ଯତନ ତୋ ପ୍ରିୟ ବନ୍ଧନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ।
ପଞ୍ଚମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ତୁଳସୀ।
ତୁଳସୀ ନା ଚଉରା ବି ଗାଇଲେ ହବ?
ନାଇଁ ନାଇଁ ନାଇଁ, ଚଉରା ହେଇପାରିବନି। ତୁଳସୀ ଗୀତର ପ୍ରଥମ ଧାଡ଼ିରେ ଥିବା ଦରକାର।
ରୁହ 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 ପିନୁ ଭାଇ, ମୁଁ ସେଟା ଗାଉଛି, ମୁଁ ଗାଉଛି, ହେଲା।
ହଉ ହଉ, ଗା।
ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋଉ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ।
ପାରିତ ହେଇଗଲା। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା 60 ପଉଟି।
60 ପୋଟିଏ କଷ୍ଟ ଶବ୍ଦ ହେଇଗଲା।
ଆରେ, ଟିକେ ଚେଷ୍ଟା କଲେ ମିଳିଯିବ ନା। ପ୍ରାର୍ଥନା ଚ୍ୟାନେଲର ଅନେକ ନିଜସ୍ୱ ଗୀତ।
ହଁ ହଁ, ମୋର ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡ଼ିଲା? ଗାଅ ଗାଅ।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ନା ଯୋଗ, ନା ଧ୍ୟାନ, ନା ଜ୍ଞାନ, ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଓ ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି?
ସାର୍, ଏଇ ଗୀତଟା କ'ଣ ହବ?
60 ପଉଟି ଏଇଟା ଠିକ ହବ, କାରଣ ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ଗୀତ ଠିକ ଅଛି।
ହଉ ହଉ।
ପଞ୍ଚମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ଚକା ନୟନ।
ଆଚ୍ଛା, ମୁଁ ଗାଉଛି।
ଗାଅ ଗାଅ ଗାଅ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ଦେଖୁଛି ତୁମ ଚକା ନୟନ, ଠିକ ପାରି ହେଇଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ଭାଗବତ।
ମୁଁ ଗାଇବି, ମୁଁ ଗାଇବି।
ହଉ, ଗାଅ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ।
ମାନଙ୍କ ପାଇଁ ଶବ୍ଦ ହେଲା ନୀଳମଣି।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ? ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
ଠିକ ଅଛି, ନୀଳମଣି ସୁନ୍ଦର ଭାବରେ ପାରି କରିଛ ପ୍ରିୟଙ୍କା। ମଧ୍ୟମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ନୀଳଚକ୍ର।
ମୁଁ ଗାଉଛି, ମୁଁ ଗାଉଛି।
ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା, ରଖ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା, ମନ ହେଲା ଛନ ଛନ, ହେଲା ନୀଳାଚଳ ଧାମ। ଆଖିରେ ଚକା ମୁହଁ ନାଚିଲା, ତାର ନୀଳ ଚକର, ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା, ହାୟ ରେ ଚନ୍ଦନ ମହ ମହ ବାସିଲା।
ଆଜ୍ଞା, ଗୀତ କଣ ହବ? ଆପଣ ଦେଇଥିଲେ ନୀଳ ଚକ୍ର, ସେ ଗାଇଲେ ନୀଳ ଚକର।
ନୀଳଚକ୍ରକୁ କ'ଣ ଗୀତରେ ନୀଳଚକ୍ର କହିହେବନି?
ଗୀତରେ ନୀଳ ଚକ୍ର ବ୍ୟବହାର ହେଇପାରେ, କିନ୍ତୁ ନୀଳଚକ୍ର ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ତାହେଲେ ତାଙ୍କୁ ଗୋଟେ ମାଇନସ୍ ପଏଣ୍ଟ ଦିଆଯାଉ।
କଣ ହେଲା? ଏମିତି ପାଟି କାହିଁ ଶୁଭୁଛି?
ଆରେ କଣ ହେଲା? କଣ ପାଇଁ ସେପଟେ ପାଟି କରୁଛ?
କଣ ହେଲା ପ୍ରଭୁ ପ୍ରସାଦ, ଏତେ ପାଟିତୁଣ୍ଡ ହଉଛି?
କଥା କଣ କି, କ୍ଷୀର ଆଣି ରୋଷେଇ ଘରେ ରଖିଥିଲି, ଢାଙ୍କୁଣୀ ଦେବାକୁ ଭୁଲି ଯାଇଛି। ବୋଧେ ବିଲେଇ ଆସି କ୍ଷୀର ତକ ପିଇଦେଲା ଆଉ।
ଆଁ? ବିରାଡ଼ି କ୍ଷୀର ପିଇଗଲା?
ଆଜ୍ଞା, ମୁଁ ଟିକେ ଯାଉଛି, କ୍ଷୀର ନେଇକିରି ପଳେଇ ଆସିବି, ନହେଲେ ଦୋକାନ ତେଣେ ବନ୍ଦ ହେଇଯିବ ଆଉ।
ହଉ ହଉ, ଯାଅ। ଦର୍ଶକ ବନ୍ଧୁ, ଏଇ ଅଘଟଣ ପାଇଁ ଆଜିର ଖେଳକୁ ଆମେ ଏଇଠି ରଖିବା ପାଇଁ ବାଧ୍ୟ ହଉଛୁ। ପୁଣି ଥରେ ଚେଷ୍ଟା କରିବୁ ସମସ୍ତେ ଏକାଠି ହେଇ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୋବାଇଲ ମାଧ୍ୟମରେ ଭଜନ ଅନ୍ତାକ୍ଷରୀ ଖେଳିବା ପାଇଁ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।